ସେ ନିଜେ ତାଙ୍କର ଭାବୁଥିବେ, ତାଙ୍କର ମର୍ମ ଭେଦ ହେଉଥିବ, ସେ କେଉଁ ଭଳିଆ ଝଟକା ତାଙ୍କୁ ଲାଗିଛି। ସେ ନିଜେ ଭାବିଥିଲେ ଅନ୍ୟମାନଙ୍କୁ ସବୁବେଳେ ଝଟକା ଦିଅନ୍ତି, ଏବେ ନିଜେ ସେ ଝଟକା ଖାଇଗଲେ। ସେ ସବୁବେଳେ ଅନ୍ୟମାନଙ୍କୁ ଝଟକା ଦେଇ ଚାଲନ୍ତି ଯେ ଅନ୍ୟମାନେ ଝଟକା ନିଅନ୍ତୁ, ସେଥିରେ ଖୁସି ହୁଅନ୍ତି। ଅନ୍ୟମାନଙ୍କୁ ଏଇଭଳିଆ ଅନ୍ୟମାନଙ୍କୁ ଦଳରୁ ବହିଷ୍କାର କରିବା, ପ୍ରତାରଣା କରିବା, ବିଶ୍ୱାସଘାତକତା କରିବା, ଏସବୁ କରିକି ସେ ଖୁସି ହୁଅନ୍ତି। ଆଜି ତାଙ୍କର ଯେଉଁ ଅହଙ୍କାର, ତାଙ୍କର ଏଇଭଳିଆ ଯେଉଁ ଷଡ଼ଯନ୍ତ୍ର ସେ କରନ୍ତି, ତାର ଆଜି ଉଚିତ ଜବାବ ସେ ପାଇଛନ୍ତି।
ପ୍ରଭାତ ତ୍ରିପାଠୀର ତାଙ୍କ ପୁଅ, ସେ ବିଜେଡ଼ି ଥିଲେ, ବାପାଙ୍କୁ ବହିଷ୍କାର କଲା ଦଳ, କିନ୍ତୁ ପୁଅ ବିଜେଡ଼ି ଥିଲେ, କିନ୍ତୁ ପୁଅ ଭୋଟ ଦେଲେନି କାହିଁକି?
ଆରେ, ଆପଣମାନେ କୁହନ୍ତୁ, ଯେଉଁ ପ୍ରଭାତ ତ୍ରିପାଠୀ ବିଜୁ ଜନତା ଦଳ ଗଢ଼ିବାରେ ମୁଖ୍ୟ ନାୟକ ଥିଲେ, ସେଇ ମହାନ ନାୟକ, ଜନନାୟକକୁ ସିଏ ଆଜି ହତ୍ୟା କଲେ ଏବଂ ବାଙ୍କିରେ ତାଙ୍କର ଦ୍ୱିତୀୟ ବିକଳ୍ପ ନଥିଲା ବୋଲି ବାଧ୍ୟ ହେଇକି ସିଏ ତାଙ୍କ ଇଚ୍ଛାରେ ଦେଇନାହାନ୍ତି, ବାଧ୍ୟବାଧକତାରେ ସିଏ ଦେବୀରଞ୍ଜନ ତ୍ରିପାଠୀକୁ ବିଧାୟକ କରିଥିଲେ।